ବହୁ ପୁରାତନ ରାହାସ ବିହାର ମଠରେ ପ୍ରଭୁଙ୍କ ବୈଠକ ଓ 56 ଭୋଗ ବ୍ୟବସ୍ଥା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁଆଖିଆ ଥାନା ଅଧୀନରେ ଥିବା ଚଣ୍ଡୀପୁର ଶ୍ରୀ ଶ୍ରୀ ରାହାସ ବିହାର ମଠରେ ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ପ୍ରଭୁଙ୍କ ନିକଟରେ 56 ପ୍ରକାରର ଭୋଗ ବ୍ୟବସ୍ଥା କରାଯିବା ସହିତ ଶହ ଶହ ଭକ୍ତବୃନ୍ଦମାନେ ପ୍ରସାଦ ସେବନ କରିଥିଲେ। ପ୍ରଭୁଙ୍କ ଗୁଣଗାନ ମଧ୍ୟ କରିଛନ୍ତି ଅଞ୍ଚଳବାସୀ। ପ୍ରଭୁଙ୍କ ମହିମା ବିଷୟରେ ସାଧୁସନ୍ଥଗଣ ସଦାପ୍ରଭୁଙ୍କ ଗୁଣଗାନ କରିଛନ୍ତି। ଅଞ୍ଚଳବାସୀ ମଧ୍ୟ ଗୁଣଗାନ କରିଛନ୍ତି।
ହରିର୍ନାମୈବ ହରିର୍ନାମୈବ ନାମୈବ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରର୍ଥାନ୍ୟହରେ। ରାଧାରମଣ ହେଉଛନ୍ତି ନାମପ୍ରେମୀ, ତେଣୁ ତାଙ୍କ ଗୁରୁ ପରମ୍ପରା ହେଉଛି ନାମପ୍ରେମୀ। ଏଠି ସବୁଦିନ ପ୍ରାତଃ ସମୟରୁ ଆଉ ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ନାମ ଚାଲେ ଏବଂ ଅତିଥି ଅଭ୍ୟାଗତ ସେବା, ଭିକ୍ଷାସୀ ମଠ, ଏଭଳି ଭାବରେ ପିଲାମାନଙ୍କର ସବୁ ପ୍ରକାର ସାଧୁସନ୍ଥ ଗୁରୁଗ୍ରନ୍ଥ ପ୍ରତି ଆଶୀର୍ବାଦକୁ ନେଇ ଅଦ୍ୟାବଧି ଆଶ୍ରମରେ ସବୁ ଉତ୍ସବ ଚାଲେ।
ବାର୍ଷିକ ଉତ୍ସବ ହୁଏ। କାର୍ତ୍ତିକ ମାସରେ ମାସେ କୀର୍ତ୍ତନ ହୁଏ। ତାପରେ ଆମର ବହୁତ ଚକ୍ଷୁ ଶିବିର ହେଇଥିଲା ଆଉ ଡାକ୍ତରମାନେ ଆସିକିନି କ୍ୟାମ୍ପ ପକେଇକିନି ଯାଇଥିଲେ ଆଉ ବହୁତ।
ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।